ମୋ ପେଟ, ମୋ ପେଟ ଲୋ! ଓ ଓ ଆ ଆ ଆ ଓ ଓ ଓ, ମୋ ପେଟ, ପେଟ, ଆ ଆ, କାଟି ଦଉଛି ରେ, ମୋ ପେଟଟା କାଟି ଦଉଛି। ଓ ଓ ଓ, ଏ ଜୁଳି ଜୁଳିଆ ଦିଟା କି କ୍ଷୀରି କରିଥିଲେ, ତାକୁ ଖାଇ ମୋ ପେଟ ଖରାପ, ଆଉ ଦିନ ସାରା ମୁଁ ଝାଡ଼ା ଦୌଡୁଛି। ଆ ଆ ଆ ଆ ଓ, ମୋ ପେଟ! ହେଇ ହେଇ ତ ପୁଣି ଝାଡ଼ା ଲାଗିଲାଣି। ଯା, କୋଉଠି ଝାଡ଼ା ବସିବାକୁ ପଡିବ।
ମୋଟୁ, ତୋର ସବୁ ଭୁଲ। ତୁ କ୍ଷୀରି କଲା ବେଳେ ଶୋଇ ପଡିଥିଲୁ, ଆଉ କିଏ ଆସି କ୍ଷୀରିରେ ଲଙ୍କା ଗୁଣ୍ଡ ମିଶାଇଦେଲା ତୁ କିଛି ଜାଣିପାରିଲୁ ନାହିଁ ନା?
ସାଙ୍ଗ, ଥଲି ଥଲି, ମୋର ଭୁଲ ହେଇଗଲା। ଆଉ ମୁଁ ଟିକେ ଲକ୍ଷ୍ୟ କଲି ପାଇଲିନି ଆଉ।
ଭୁଲ ହେଇଗଲା? ବେଙ୍ଗକୁ ତାର ସବୁ ଜିନିଷ ଫେରେଇବାକୁ ଯିବାକୁ ପଡିବ। ଭାବିଥିଲି ଏଇ ଜିନିଷରେ ଗୋଟେ ମାସ ଚଳିଥାନ୍ତି, ତୁ ହେଲେ କିଛି କରିଦେଲୁନି।
କଣ, ସବୁ ଭୋଜି ଜିନିଷ ଫେଲେଇ ଦବା?
ଆଉ ଫେରେଇବାନି? ଆରେ ନ ଫେରେଇଲେ ବେଙ୍ଗ ଆମକୁ ଗୋଟା ଗୋଟା ଖାଇଦବ, ସେ କଥା ମୁଣ୍ଡର ପଶୁଛି କି ନାହିଁ?
ତାହେଲେ ହଉ, ଠିକ ଅଛି, ତାହେଲେ ତା ଜିନିଷ ତାକୁ ଫେଲେଇ ଦେଇ ଆସିବା।
ଆରେ ମୋଟୁ, ଏ ଖାଇଲା ବେଳକୁ ତ ପୁଳେ ପୁଳେ ଖାଉଛୁ, ଆଉ ଏଇ ଟ୍ରଲିଟାକୁ ଟାଣିଲା ବେଳକୁ ପାରୁନୁ କାହିଁକି?
ହଁ, ଟାଣୁଛି ଟାଣୁଛି।
ଦମ ଲଗା କେ ହେଇସା,
ଦମ ଲଗା କେ ହେଇସା, ଦମ ଲଗା କେ ହେଇସା।
ସାଙ୍ଗ, ଆଉ ବହୁତ ହାଲିଆ ଲାଗୁଛି, ଆମେ ଗଲାଲିଆ ବାଟରେ ଯିବା କି?
ହଁ, ଚାଲେ ଚାଲେ।
ଗଲି ଗଲିଲେ।
ଆରେ ମୋଟୁ, ଆରେ ଟଲିଟାକୁ ଧରେ ଧରେ।
ଓହୋ, ହଁ, ଲ ଲ, ଯାଉଛି ଯାଉଛି।
ଆରେ ମୋଟୁ, ମୁଁ ଟଲିକି ଅଟକାଇ ପାରୁନାହିଁ। ଆରେ ଧ, ଶୀଘ୍ର ଆସିକି।
ଆରେ ସାଙ୍ଗ, ମୁଁ ବି ଟଲି ତାକୁ ଅଟକାଇ ପାରିଲୁନି। ମୋ ପେଟ, ମୋ ପେଟ ଲୋ! ଓ ଓ ଆ ଆ ଆ ଓ ଓ, ଆରେ ଏ ପେଟଟା ଆଉ ଥରେ ଗୁଡୁ ଗୁଡୁ ଶବ୍ଦ କଣ କରୁଛି?
ହଦୁଲ, ହଦୁଲ, ବାଟରୁ ହଟିଯାଆନ୍ତୁ ହଦୁଲ, ହଦୁଲ।
ଆରେ ହେ, ତମେ ଦିଟା ଯାକ ପୁଣି କୁଆଡେ କିରେ? ଆଇଁ, ମତେ ଶାନ୍ତିରେ ଝାଡା ଫେରେଇ ଦବନି ନା କଣ? ମତେ ପୁଣି ହଇରାଣ କରିବାକୁ ଚାଲି ଆସିଛ ନା କଣ?
ନାଇଁ ନାଇଁ ହଜୁର, ଆମେ ପରା ଆପଣଙ୍କ ଭୋଜି ଜିନିଷ ସବୁ ଫେରେଇବାକୁ ଆସିଥିଲୁ।
ଆବେ ଜିନିଷ ଫେରଉଛ ନା ମତେ ଦୟା କରୁଛ ବେ? ଆଇଁ?
ହଦୁଲ, ହଦୁଲ, ଆଗକୁ ଦେଖନ୍ତୁ ହଦୁଲ।
ଆଗକୁ। ଆବେ ଉଠ ବେ, ଆବେ ଦିଟା ଯାକ ଉଠ ମୋ ଉପରୁ। ଆ ଆ, ମରିଗଲି ମରିଗଲି, ଆଜି ତମ ଦିଟା ଯାକ ଖାଇବି।
ହଜୁର, ହଜୁର, ଆମକୁ ଛାଡ଼ିଦିଅ, ଛାଡ଼ିଦିଅ ହଜୁର।
କଣ କହିଲୁ? ଛାଡ଼ିଦେବି? ତମ ଦିଟା ଯାକ ଆଜି ଛାଡ଼ିବି ନାହିଁ।
ଆରେ ମୋଟୁ, ଆରେ ଅନେଇଛୁ କାହିଁକି? ଆରେ ଶୀଘ୍ର ଏଠୁ ପଳେଇ ଚାଲ, ନହେଲେ ହଜୁର ଆମକୁ ଗୋଟା ଗୋଟା ଗିଳିଦେବେ। ଆରେ ଶୀଘ୍ର ପଳେଇ ଚାଲ।
ଆରେ ତୁମେ ମାନେ ଯାଉଛ କୁଆଡେ? ହଁ, ରୁହ ରୁହ।
ହଜୁର, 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 ଆମକୁ ଛାଡ଼ି ଦିଅନ୍ତୁ ହଜୁର, ଆମକୁ ଛାଡ଼ି ଦିଅନ୍ତୁ।
ହଦୁଲ, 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 ଆମକୁ ଛାଡ଼ି ଦିଅନ୍ତୁ ହଦୁଲ, ଆଉ ଜୀବନରେ କେବେ ଭୁଲ କରିବୁନୁ ହଦୁଲ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ହଦୁଲ ଆମକୁ।
ରୁହ ରୁହ, ସେଇଠି ରହିଯାଅ ରହିଯାଅ, ତୁମେ ମାନେ କୁଆଡେ ଯିବ? ରହିଯାଅ ରହିଯାଅ ସେଇଠି। ପୁଣି ଝାଡା ଲାଗିଲାଣି। ତୁମ ଦୁଇ ଜଣଙ୍କ କଥା ପରେ ବୁଝିବି।
ମୋଟୁ, ଆମ କ୍ଷୀରିରେ କିଏ ଲଙ୍କା ମିଶାଇଥିଲା, ଚାଲ ତାକୁ ଖୋଜିବା।
ହଁ ଲେ ସାଙ୍ଗ, ଚାଲ ଚାଲ, ତାକୁ ଖୋଜି ତା ଖାଦ୍ୟରେ ଯେମିତି ଆମେ ଲଙ୍କା ଗୁଣ୍ଡ ମିଶେଇ ଦବା। ଚାଲ ଚାଲ।
ଆରେ ମୋଟୁ, ଏଇଟା ନେ।
ଆଲେ, ଏଇଟା କଣ?
ଏଇଟା ହଉଛି ଯବକାଠ। ଆମ କ୍ଷୀରିରେ କିଏ ଲଙ୍କା ଗୁଣ୍ଡ ମିଶେଇଥିଲା, ଏଥିରେ ତାର ସୁରାଗ ମିଳିଯିବ। ହଉ, ତୁ ଯା, ତୁ ସେପଟେ ଖୋଜ ଆଉ ମୁଁ ଏପଟେ ଖୋଜୁଛି। ଆରେ ହେ, ଏଠି କଣ କ୍ଷୀରି ଅଛି? ଆରେ ମୋଟୁ, ସୁରାଗ ମିଳିଗଲା, ତୁ ଏଇଠିକି ଜଲ୍ଦି ଆସ।
ସୁରାଗ ମିଳିଗଲା? ହଁ ହଁ ସାଙ୍ଗ, ମୁଁ ଯାଉଛି ଯାଉଛି। ଆଲେ, କଣ ହେଲା ସାଙ୍ଗ?
ଆରେ ମୋଟୁ, ସୁରାଗ ମିଳିଗଲା, ଦେଖ ଏଠି କିଏ କ୍ଷୀରି ଲୁଚାଇଛି।
ଆରେ ସାଙ୍ଗ, ଏ ଖିଲି ପଲା ମୁଁ ଲୁଟେଇଥିଲି, ଆଉ ବେଙ୍ଗ ସବୁ ଖାଇଦବ ବୋଲି ମୁଁ ଏଠି କିଛି ଖିଲା ଲୁଟେଇଥିଲି।
ଏ ଭଲ ହେଲା, ତତେ କ୍ଷୀରି ଖାଇବାକୁ ମିଳିଗଲା।
କଣ ଖିଲିଟାକୁ ଟାଣି ନଉତୁ? ଖିଲି ମୁଁ ରଖିଛି ମାନେ ମୁଁ ଅଧିକ ଖାଇବି।
କ୍ଷୀରି ରଖିଛୁ ନାହିଁ? ଆରେ ଭୋଜିରେ ମୁଁ ଅଧିକ ପରିଶ୍ରମ କରିଛି, ତେଣୁ ମୁଁ ଅଧିକ କ୍ଷୀରି ଖାଇବି।
ଜମା ନୁହେଁ, ମୁଁ ରଖିଛି ମାନେ ମୁଁ ଖାଇବି।
ଜମାରୁ ନୁହଁ, ମୁଁ ଖାଇବି।
ମୁଁ।
ମୁଁ।
ମରିଗଲି ଲୋ ବୋଉ, ମରିଗଲି। ଓହୋ।
ଆରେ ମୋଟୁ, ଆରେ ମୁଁ ପଙ୍କ ଗଡ଼ିଆରେ ପଡ଼ିଗଲି ରେ।
ଆଲେ ସାଙ୍ଗ, ଆଲେ ମୁଁ ଖିଲି ପାତୁଲରେ ପଡ଼ିଗଲି ରେ। ଓହୋ।
ଆରେ ମୋଟୁ, ଆରେ ତୁ ତ ପୁରା ପାତି ମାଙ୍କଡ଼ ଭଳିଆ ଦେଖାଯାଉଛୁ।
ଆଲେ ସାଙ୍ଗ, ଆଲେ ସାଙ୍ଗ, ତୁ ତ ପୁରା ହନୁମାଙ୍କଡ଼ ଭଳିଆ ଦେଖାଯାଉଛୁ।
ଏ ସତରେ? ଆରେ ଆରେ, ଏଠି କଣ କାହାର ପାଦ ଚିହ୍ନ ପଡିଛି? ଆରେ ମୋଟୁ, ଏଠାକୁ ଆସ ଆସ।
ହଁ ହଁ, ଯାଉଛି ଯାଉଛି। ଆଲେ, କଣ ହେଲା ସାଙ୍ଗ?
ଆରେ ମୋଟୁ, ଦେଖିଲୁ, ଏଇଟା କାହାର ପାଦ ଚିହ୍ନ?
ଆଲେ ଆଲେ, ଏଇଟା ତ ପ୍ରଜାପତିର ପାଦ ଚିହ୍ନ।
ହେ, ଆରେ ତାହେଲେ ପ୍ରଜାପତି ଆମ କ୍ଷୀରିରେ ଲଙ୍କା ମିଶାଇଥିଲା। ରହ ରହ ପ୍ରଜାପତି, ଆମେ ମାନେ ପାନେ ଦଉଛୁ। ମୋଟୁ, ଲଙ୍କା ଡବା ଧର।
ହଉ ହଉ, ଠିକ ଅଛି, ଚାଲ ଚାଲ।
ଆରେ ମୋଟୁ, ମତେ ଲାଗୁଛି ପ୍ରଜାପତି ଘରେ ନାହିଁ, ଚାଲ ତା ଘରେ ପଶିଯିବା।
ଆଲେ ଆଲେ, ଏଠି ତ ମହୁ ଅଛି, ମୁଁ ମହୁ ଖାଇମି।
ରହ ରହ ମୋଟୁ, ପ୍ରଜାପତି ଆମ କ୍ଷୀରିରେ ଲଙ୍କା ମିଶେଇଥିଲା ନା, ଆମେ ତା ମହୁରେ ଲଙ୍କା ପକେଇଦବା ଆଉ ଏଥିରୁ କିଛି ମହୁ ନେଇ ବେଙ୍ଗକୁ ଦବା, ଆଉ ବେଙ୍ଗ ଯେତେବେଳେ ମହୁ ଖାଇବ ସେ ଖୁସିରେ ଆମକୁ ଛାଡ଼ିଦବ। ହଁ।
ଓହୋ, ଏ ପ୍ରଜାପତି ଦୁଆର ଖୋଲା ଅଛି ନା କଣ? ଯାଉଛି ପ୍ରଜାପତିକୁ ଟିକେ ଦେଖା କରି ଯିବି ଆଉ। ଓହୋ। ଓହୋ, ଏ ଦୁଇ ଜଣ ପ୍ରଜାପତି ମହୁରେ ଲଙ୍କା ଗୁଣ୍ଡ ମିଶାଉଛନ୍ତି ନା କଣ? ନାମ ନବର ପୁଅ, ରୁହ, ଏ ଖବରଟା ମତେ ପ୍ରଜାପତିକୁ ଦବାକୁ ପଡିବ। ଓହୋ ଓହୋ, ଆରେ ପ୍ରଜାପତି, ତୁ ଏଇଠି ଅଛୁ? ତୋ ଘରେ କେତେ କାଣ୍ଡ କାରଖାନା ହେଇଗଲାଣି। ଓହୋ।
କଣ ହେଲା ପିମ୍ପୁଡି ଭାଇ?
ଓହୋ, ଆରେ ସେ ଦୁଇ ଜୁଳୁଜୁଳିଆ ତୋ ଘରେ ପଶି ତୋ ମହୁରେ ଲଙ୍କା ଗୁଣ୍ଡ ମିଶାଉଛନ୍ତି। ଓହୋ।
ଏଇ ଦୁଇଟାଙ୍କୁ ପାରି ହେବନି। ଚାଲିଲୁ ପିମ୍ପୁଡି ଭାଇ, ସେ ଲଙ୍କା ମିଶା ମହୁ ଧରି ସେ ଦୁଇଟାଙ୍କୁ ପିଛା କରିବା।
ଓହୋ, ଏ ନାମ ନବର ପୁଅ। ଓହୋ।
ହଦୁଲ।
ହଜୁର।
କିରେ, ଆରେ ତୁମେ ଦୁଇ ଜଣ ପୁଣି କୁଆଡେ କିରେ? ଆଁ, ଲାଗୁଛି ମୋରି ହାତରେ ତମେ ମରିବ। ହଁ, ରୁହ, ରୁହ, ତମକୁ ମୁଁ ଏବେ ଖାଉଛି। ହଁ।
ହଜୁର, ଆମେ ପରା ଆପଣଙ୍କ ପାଇଁ ଭଲ ମହୁ ଆଣିଛୁ, ଆଉ ଆପଣ ଆମକୁ ଖାଇ କଣ ମିଳିବ?
ହଁ, ଭଲ ମହୁ ଆଣିଛ?
ହଜୁର, ଆପଣ ଏହି ମହୁ ଖାଇଲେ ଆପଣଙ୍କ ପାଟିରେ ହଉଥିବା ଜଳାପୋଡ଼ା ସବୁ କମିଯିବ। ହଁ।
ହଁ, ସତରେ କମିଯିବ? ହଉ, ଦିଅ ଦିଅ, ସେ ମହୁକୁ ମୁଁ ଖାଇବି। ହଁ। ଇଏ ମତେ ପୁଣି ଝାଡା ଲାଗିଲାଣି। ଇଏ ମୁଁ ଝାଡା ଯାଉଛି। ତୁମେ ଦୁଇଟା ଯାକ ମୋ ପାଇଁ ପାଣି ନେଇକି ଆସ। ହଁ।
ହଉ ହଉ ହଜୁର, ଆପଣ ଯାଆନ୍ତୁ ଯାଆନ୍ତୁ।
ପିମ୍ପୁଡ଼ି ଭାଇ, ମୁଁ ଯେଉଁ ମଉକା ଖୋଜୁଥିଲି ତାହା ପାଇଗଲି।
ଓହୋ, ଏ ନାମ ନବର ପୁଅ। ଓହୋ।
ହଜୁର, ଆମେ ପାଣି ନେଇ ଆସିଛୁ, ଆସନ୍ତୁ ହାତ ଧୋଇବେ।
ଧୋଇବେ। ହଜୁର, ଆପଣ କାହିଁକି ପାଣି ପାତ୍ରକୁ ଟିକେ କଷ୍ଟ କରିବେ? ଆପଣ ହାତ ଦେଖାନ୍ତୁ, ମୁଁ ଆପଣଙ୍କ ହାତରେ ପାଣି ଢାଳି ଦଉଛି। ହଁ।
ହଁ, ସେ ରାଗ କ୍ଷୀରି ଖାଇ ମୋ ପାଟି ଜଳୁଥିଲା, ଏବେ ମହୁ ଖାଇଲେ ଟିକେ ପାଟିଟା ଭଲ ଲାଗିବ। ହଁ। ମରିଗଲି ରେ, ମରିଗଲି, କି ରାଗ! ଓହୋ, ଜଳିଗଲା ମୋ ପାଟି, ଜଳିଗଲା। ହଁ, ମରିଗଲି, ମରିଗଲି, ମୋ ପାଟି ପୋଡି ଯାଉଛି। ବଞ୍ଚାଅ, ବଞ୍ଚାଅ ମତେ।
ଆରେ, ବେଙ୍ଗ କଣ ଏମିତି ଦୌଡ଼ିକି ପଳେଇଲା? ଆରେ ମୋଟୁ, ହାଣ୍ଡି କଣ ଅଦଳ ବଦଳ ହୋଇଗଲା କିରେ?
ଆଲେ ହଁ ଲେ, ଆଲେ ଥେଇଆ ହେଇଗଲା ବୋଧେ। ତାଲ ତାହେଲେ ଏଠୁ ଠିକଲ ପଲେଇବା, ନହେଲେ ବେଙ୍ଗ ଆମକୁ ଗୋଟା ଗିଳି ଦବ।
ମରିଗଲି। ହଁ। ଆରେ ତୁମେ ଦୁଇଟା ଯାକ କୁଆଡେ ପଳେଇଲ? ଆଉ ଥରେ ଦେଖା ହୁଅ, ତମ ଦୁଇଟା ଯାକୁ ଛାଡ଼ିବି ନାହିଁ। ତଣ୍ଟି ତଣ୍ଟି ଜଳିଗଲା ରେ।
ଯେସାକୁ ତେସା।